ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ବାଙ୍କିରୁ ବାରଙ୍ଗ, ବାରଙ୍ଗରୁ ବାଙ୍କି, 3 ତାରିଖ ପରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଫେରୁଛନ୍ତି ଆମ ଅଞ୍ଚଳକୁ, ସେଥିପାଇଁ ସବୁ ପଞ୍ଚାୟତ ତତ୍ପର ହୋଇ କାମ କରିଛନ୍ତି, ଜାରି ରଖିଛନ୍ତି। କେଉଁଠି କାମ ସରିଗଲାଣି, କେଉଁଠି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କାମ ଅଛି, ସରିବା ପାଇଁ ଅଳ୍ପ କିଛି ସମୟ ବାକି ଅଛି। କାଲିଠାରୁ ଆହୁରି କଠିନ ପରିସ୍ଥିତି ସୃଷ୍ଟି ହୋଇଯିବ ଯେତେବେଳେ ଆମର ପ୍ରବାସୀ ଓଡ଼ିଆମାନେ ଏଠିକି ଫେରିବେ। ତାଙ୍କୁ ତ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯିବ, କ୍ୱାରେଣ୍ଟାଇନରେ ରଖାଯିବ, ବିଭିନ୍ନ ବନ୍ଦୋବସ୍ତ ହୋଇଛି। ଏସବୁ ବନ୍ଦୋବସ୍ତ ଗୁଡ଼ିକୁ ପଞ୍ଚାୟତ ଲେଭେଲରେ କିଭଳି ଚାଲିଛି ତାକୁ ଟିକି ନିକି ତନଖି ପରଖୁଛନ୍ତି ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବାରଙ୍ଗରୁ ବାଙ୍କୀ ଏବଂ ତାଳବସ୍ତରୁ ମଧୁପୁର, ଏସବୁ ପଞ୍ଚାୟତ ମାନଙ୍କରେ ବୁଲି ବୁଲି ଯେଉଁ ସ୍ଥିତି କ'ଣ ରହିଛି ସେ ପରଖୁଛନ୍ତି। ଆଜି ଆସି ପହଞ୍ଚୁଛନ୍ତି କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା କେମିତି ଦେଖୁଛନ୍ତି ଏଇ ପୁଷ୍ପ। ଆମେ ସୂଚନା ଦେବାକୁ ଚାହୁଁଛୁ, 4ରୁ 5ଟି କ୍ୱାରେଣ୍ଟାଇନ୍ ହଲ୍ କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ କରାଯାଇଛି। 230 ରେଜିଷ୍ଟ୍ରେସନ ହୋଇଛି, ଫେରନ୍ତାଙ୍କର ରେଜିଷ୍ଟ୍ରେସନ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତ। ଆଉ କ'ଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ବିଧାୟକ ଦେବୀରଞ୍ଜନ, ତାଙ୍କ ସହିତ ସିଧା ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ବିଭିନ୍ନ କ୍ୱାରେଣ୍ଟାଇନ୍ର ସ୍ଥିତି ପରଖୁଛନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ଜାଗା ଯେଉଁଠିକି 230ରୁ ଅଧିକ ରେଜିଷ୍ଟ୍ରେସନ ହେଇଗଲାଣି ଏବଂ ପ୍ରିପେୟାର ଅଛନ୍ତି ଆପଣ। ଜାଣିବ ସରପଞ୍ଚ କେମିତି ପ୍ରିପେୟାର ଅଛନ୍ତି, କ'ଣ ସବୁ ସ୍ଥିତି ଉପରେ ଆପଣ ନଜର ପକାଇଲେ?
ଆଜି ଯେଉଁ ସବୁ ପଞ୍ଚାୟତ ଆମେ ବୁଲିକି ଦେଖିଛୁ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଗୁଡ଼ିକ, ଗୋଟେ ହେଲା ତାଳବସ୍ତ, ଯେଉଁଟାକି 250ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରିଛନ୍ତି ଫେରିବା ପାଇଁ। କୁଷ୍ପଙ୍ଗୀରେ 240 ଭଳିଆ ଲୋକ ରେଜିଷ୍ଟର କରିଛନ୍ତି ଫେରିବା ପାଇଁ। ସେ ଯେଉଁ temporary centre, medical health centre ହେଇଛି, ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର ଭାଇ ଭଉଣୀମାନେ ଏ ଅସୁବିଧା ସମୟରେ ନିଜ ଗାଁକୁ ଫେରି ଆସୁଥିବା ବେଳେ ତାଙ୍କର ଯେମିତି କୌଣସି ମୌଳିକ ସମସ୍ୟା ନ ହେବ, ବିଶେଷ ଭାବେ ଆମେ ଧ୍ୟାନ ଦେଉଛୁ କିଭଳି ଭାବେ ଶୌଚାଳୟ ଗୁଡ଼ିକୁ ଠିକ୍ରେ ମରାମତି ହୋଇ କାର୍ଯ୍ୟ ହେଉଛି ନା ନାହିଁ, ରୁମ୍ ଗୁଡ଼ିକରେ ଫ୍ୟାନ୍ ଲାଗିଲା ନା ନାହିଁ, ଇନଭର୍ଟର ଲାଗିଛି ନା ନାହିଁ, ଆକ୍ୱାଗାର୍ଡ଼ ଲାଗିଛି ନା ନାହିଁ, ଏସବୁ ଜିନିଷ ଆମେ ସମ୍ପୂର୍ଣ୍ଣ ଭାବେ ତନ୍ନ ତନ୍ନ କରି ନିରୀକ୍ଷଣ କରୁଛୁ। ଯାହା ମୁଁ ଦେଖିବାକୁ ପାଇଛି, ତାଳବସ୍ତ ହେଉ, କୁଷ୍ପଙ୍ଗୀ ହେଉ, ବର୍ତ୍ତମାନ ପାଥପୁର ଯିବାକୁ ବାହାରିଛି, ଆଉ ସବୁଯାକ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ସରପଞ୍ଚ, ସମିତି ସଭ୍ୟ ଏବଂ ଏ ପଞ୍ଚାୟତ ଗୁଡ଼ିକର ସମସ୍ତ ବୁଦ୍ଧିଜୀବୀମାନେ ସମ୍ପୂର୍ଣ୍ଣ ଭାବେ ଜନସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମାନସିକ ସ୍ତରରେ ନିଜର ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପାଇଁ ରଖାଯାଇପାରିବ, ସେଥିପାଇଁ ଯାହା ଜନଜାଗରଣ ଆବଶ୍ୟକ, ଜନସହଯୋଗ ଆବଶ୍ୟକ, ସମ୍ପୂର୍ଣ୍ଣ କରିବାକୁ ପ୍ରସ୍ତୁତ ଅଛନ୍ତି।
କେତେ ପ୍ରସ୍ତୁତି ଅଛି କୁଷ୍ପଙ୍ଗୀ ପଞ୍ଚାୟତ? ଆପଣଙ୍କର ଭିଜିଟିଂରେ କ'ଣ ଜାଣିବାକୁ ପାଇଲେ?
କେବଳ କୁଷ୍ପଙ୍ଗୀ ନୁହେଁ, ତାଳବସ୍ତ କୁଷ୍ପଙ୍ଗୀ ଦୁଇଟି ଯାକ ଆମେ ଯାହା ଭେରିଫିକେସନ୍ କରି ଦେଖିଲୁ ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ଏ ଅଞ୍ଚଳର ସରପଞ୍ଚ ମହୋଦୟଙ୍କୁ, ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟ ମହୋଦୟଙ୍କୁ। ସେଇଭଳି ଭାବେ ତାଳବସ୍ତ ପଞ୍ଚାୟତରେ ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ବିଶେଷ ଭାବେ ଆପଣଙ୍କ ମାଧ୍ୟମରେ ମଧ୍ୟ ନିବେଦନ କରିବାକୁ ଚାହିଁବି, ଆମ ଭିତରେ ଜନଜାଗରଣଟା ବ୍ୟାପକ ହେବା ଦରକାର। ଯେଉଁ ବନ୍ଧୁମାନେ ଆସିବେ, ଆମ ଭିତରେ ନିଶ୍ଚିନ୍ତ ଭାବେ ଉତ୍କଣ୍ଠା ରହିବ, କେମିତି ଆମେ ଯାଇ ତାଙ୍କ ସହିତ ପରିବାର ଲୋକଙ୍କ ଭିତରେ ଉତ୍କଣ୍ଠା ରହିବ, ଉତ୍ସାହ ରହିବ। କିନ୍ତୁ ତାଙ୍କୁ ଆମେ 14 ଦିନ ପାଇଁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ସହ୍ୟ କରିବାକୁ ପଡ଼ିବ। ସେ 14 ଦିନ ବିତିଗଲେ ତାପରେ ଆମେ ଆଜୀବନ ପୁଣି ଥରେ ଜୀବନ ସ୍ୱାଭାବିକ ହେବ, ଆମେ କରୋନାକୁ ପ୍ରତିହତ କରିବା, ସବୁ ନର୍ମାଲାଇଜ୍ ହେବ। କିନ୍ତୁ ସେ 14 ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ସଜାଗ ରହିବା, ଆୱେର୍ ରହିବା।
ଆମ ସହିତ ଅଛନ୍ତି କୁଷ୍ପଙ୍ଗୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅସିତ ଜେନା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିଧାୟକ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କର କ୍ୱାରେଣ୍ଟାଇନ୍ ପାଇଁ ଏବଂ ଘର ବାହୁଡ଼ାଙ୍କ ପାଇଁ ଯେଉଁ ସବୁ ବନ୍ଦୋବସ୍ତ ହେଇଛି। ଆଉ ତଥାପି ଆପଣ କେମିତି କେତେ ଆଗକୁ ଆପଣଙ୍କର ରିସ୍କ ରହିବ, କେତେ ଆପଣଙ୍କୁ ଆଗକୁ କେତେ କର୍ତ୍ତବ୍ୟ ରହିବ ନିଜ ଅଞ୍ଚଳ ପାଇଁ, ଆଉ କ'ଣ ସବୁ ପ୍ରସ୍ତୁତି ଆପଣ ଆଗକୁ ଜାରି ରଖିବେ?
ପ୍ରଥମେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ଆମ 5ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଆସିକି ବୁଲିକି ଯାଇଥିବାରୁ। ଏବଂ ଆମେ ବି ମଧ୍ୟ ବିଧାୟକଙ୍କୁ ଅନୁରୋଧ କରୁଥିଲୁ, ଆସନ୍ତୁ ଆମର ଦେଖିକି ଯିବେ, କିଛିଟା ତ ରହିଗଲେ ଆମକୁ କିଛିଟା ବତେଇବେ, କାହିଁକିନା ଆମେ ଏଠି ଆମ ପଞ୍ଚାୟତ ସହିତ ଆମେ 4 5ଟି କି 8ଟି 7ଟି ପଞ୍ଚାୟତ ବୁଲୁଛୁ। ଆମ ମାନ୍ୟବର ବିଧାୟକ କିନ୍ତୁ 54ଟି ପଞ୍ଚାୟତ, ଏପଟେ ଆମର NH ଫେନ୍ଏଚ୍ ସବୁ ବୁଲୁଛନ୍ତି। ଯାହା ହଉ ଆମକୁ ବି କିଛି ଗାଇଡ଼ଲାଇନ୍ ଦେଇକି ଗଲେ ଯେ ଆମର କୁଷ୍ପଙ୍ଗୀ ହାଇସ୍କୁଲରେ ବର୍ତ୍ତମାନ କହିଲେ ଯେ ଗାଧୁଆ ଘରଟା ଟିକେ ସଫିସିଏଣ୍ଟ ହେଉନି କରିବାକୁ, ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ବିଧାୟକଙ୍କ ଥିବା ଅବସ୍ଥାରେ ମଧ୍ୟ ଗାଧୁଆ ଘର ସାଙ୍ଗେ ସାଙ୍ଗେ ଆମେ କାମ ମଧ୍ୟ କରେଇଲୁ। ଆଉ ଆମେ ମଧ୍ୟ ପୁରା ପ୍ରସ୍ତୁତ ଅଛୁ। ଆମ ଯେଉଁ 200ରୁ 250 ଲୋକ ଫେରିବେ ସମସ୍ତଙ୍କ ପାଇଁ ପୁରା ଖାଇବା, ସକାଳେ ଯେମିତି ସୁଜି ଉପମା ହାଲୁଆ, ଦିନବେଳେ ଯେଉଁଦିନ ଆମେ ବୁଧ ଶୁକ୍ର ରବିବାର ଦେଖିକି ମାନେ ଚିକେନ୍ ହେଉ, ମାଛ ହେଉ, ଅଣ୍ଡା ହେଉ ବ୍ୟବସ୍ଥା କରିବୁ, ରାତିକି ମଧ୍ୟ ଦେବୁ। 4ଟା ବେଳେ ମଧ୍ୟ ଚାହା ବିସ୍କୁଟ କିମ୍ବା ଜଳଖିଆର ସ୍ନାକ୍ସ ଆଇଟମ୍ ବ୍ୟବସ୍ଥା ମଧ୍ୟ କରିବୁ।
ବର୍ତ୍ତମାନ କେମିତି ଦେଖୁଛନ୍ତି, ଯେଉଁମାନେ ବର୍ତ୍ତମାନ ଆସିବେ, କାଲି ପରଦିନ ଠାରୁ ଆସିବା ଆରମ୍ଭ ହେଇଯିବ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁ କେଉଁ ଆପଣମାନଙ୍କର ସହଯୋଗୀମାନେ, ସବୁ କେଉଁ କେଉଁ ଡିପାର୍ଟମେଣ୍ଟର ସହଯୋଗୀ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଆପଣଙ୍କର ବିଜୁ ଯୁବ ବାହିନୀ ହୁଅନ୍ତୁ, ସବୁ ପ୍ରକାର କିଭଳି ପ୍ରସ୍ତୁତ ଅଛନ୍ତି ସେମାନେ?
ଆମେ ଆସନ୍ତାକାଲି ଡାକିଛୁ ଆମର ଟୋଟାଲ ନୋଡ଼ାଲ ଅଫିସର, BDO ମଧ୍ୟ ଆସିବେ, ଆମ ସରପଞ୍ଚ, ଅଙ୍ଗନବାଡ଼ି ଦିଦିମାନେ, ଆଶା କର୍ମୀ ଏବଂ ମେଡ଼ିକାଲ ଟିମ୍ ଏବଂ ଆମର ଯେଉଁ 5ଟା ସେଣ୍ଟର ଦୁଇ ଦୁଇ ଜଣ ସିକ୍ୟୁରିଟିରେ ଏବେ 10 ଜଣ ଡାକିଛୁ, ଯେଉଁମାନେ ସଫେଇ କରିବେ ସେମାନଙ୍କୁ ମଧ୍ୟ ଡାକିଛୁ। କାଲି ଆମର ଗୋଟେ ପ୍ରସ୍ତୁତି ବୈଠକ କରାଯିବ, କାହିଁକିନା ଆମକୁ ଯେତେ ଦୂର ଆଶା କାଲିଠାରୁ ବୋଧ ହୁଏ ଆମର ଘର ବାହୁଡ଼ା କରିପାରନ୍ତି। ଆମର ଯେଉଁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ଆମ ଭାଇ ଭଉଣୀମାନେ ବାହାରେ ଅଛନ୍ତି, ସେମାନେ କାଲିଠାରୁ ବାହାରକୁ ମାନେ ଆମ ପଞ୍ଚାୟତକୁ ପ୍ରବେଶ କରିବେ। ତେଣୁକରି ଆମେ କାଲି ସକାଳ 10ଟାରେ ଆମେ ମିଟିଂ ରଖିଛୁ।
ପ୍ରସ୍ତୁତି ବୈଠକରୁ କାର୍ଯ୍ୟକ୍ରମ ସ୍ଥିର ହେବ।
କାର୍ଯ୍ୟକ୍ରମ ସ୍ଥିର କରିବୁ।
ବର୍ତ୍ତମାନ ଆପଣଙ୍କର କେତେ ଜଣ ମାନେ ଅନଲାଇନ୍ ଏବଂ ଅଫଲାଇନ୍ ରେଜିଷ୍ଟ୍ରେସନ କେତେ ଜଣ କଲେଣି ଆପଣ?
ଆମର ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି ବର୍ତ୍ତମାନ 207 ଜଣ। ବର୍ତ୍ତମାନ ତାଙ୍କ ଫ୍ୟାମିଲି ମେମ୍ବର ହେଉଛନ୍ତି 31 ଜଣ, 238 ଜଣ କରିସାରିଲେଣି। ଆହୁରି ମଧ୍ୟ 10-12 ଜଣ କରିବେ ବୋଲି ଆମକୁ ଯାହା ତଥ୍ୟ ଆସୁଛି। 250 ଲୋକ ବର୍ତ୍ତମାନ ଆମର ପଞ୍ଚାୟତ ଯେଉଁ 5ଟି ସେଣ୍ଟର ଅଛି, ଆମେ 200 ଲୋକ ରହିବା ପାଇଁ ପୁରା ପରଫେକ୍ଟ ସବୁ କରିସାରିଛୁ। ଆକ୍ୱାଗାର୍ଡ଼ର ବ୍ୟବସ୍ଥା, ସାନିଟାଇଜର ଏବଂ ଇନଭର୍ଟର ଲାଇନ୍, ବେଡ଼୍ ଫେଡ଼୍ ସବୁ ବ୍ୟବସ୍ଥା ଆମେ କରିସାରିଲୁଣି। ଆଗକୁ ଆମେ ବାକି ରହିଲା, ଆମେ ଯେତେବେଳେ ବି ଆମ ଲୋକମାନେ ଆସିବେ ତାଙ୍କୁ କେମିତି ସୁଫଳ ଭାବେ ବନ୍ଦୋବସ୍ତ କରିବୁ, ସେଇଟା ରହିଲା।
ଆରମ୍ଭରୁ ହିଁ ପ୍ରସ୍ତୁତି ଜାରି ରହିଛି ଏବଂ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଅଛନ୍ତି କୁଶପଙ୍ଗୀ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ସରପଞ୍ଚ ଏବଂ ଯେଉଁମାନେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ନିଶ୍ଚିତ ଭାବରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଯୁଦ୍ଧରେ ନିଜ ପଞ୍ଚାୟତବାସୀଙ୍କୁ ବିଜୟ କରାଇବା ପାଇଁ, ବିଜୟ ଟୀକା ପିନ୍ଧାଇବା ପାଇଁ ଯେଉଁଭଳି ପ୍ରୟାସ ଜାରି ରଖିଛନ୍ତି କୁଶପଙ୍ଗୀ ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି, ତାହା ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ କହୁଛୁ ଏଥିରେ ସେ ସଫଳ ହୁଅନ୍ତୁ। ବାଙ୍କୀ କୁଶପଙ୍ଗୀରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।